ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଜୁନ୍ 14 ତାରିଖ, ଶୁକ୍ରବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। କ୍ଷମତା ଯିବା ପରେ ହଟିଲା ସୁରକ୍ଷା ବ୍ୟବସ୍ଥା, ବଦଳିଲା ନବୀନ ନିବାସର ଚିତ୍ର। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାସଭବନ ନବୀନ ନିବାସରୁ ଅପସାରଣ ହେଉଛି ସୁରକ୍ଷା ବ୍ୟବସ୍ଥା। ନବୀନ ନିବାସର ଇନର କର୍ଡନ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକୁ ପ୍ରତ୍ୟାହାର କରି ନିଆଯାଇଅଛି। ଆଉଟର କର୍ଡନରେ କେବଳ ସୁରକ୍ଷାକର୍ମୀ ଅଛନ୍ତି। ବିରୋଧୀ ଦଳ ଚୟନ ହେବା ପର୍ଯ୍ୟନ୍ତ ନବୀନ ନିବାସରେ କିଛି ସୁରକ୍ଷାକୁ ଅପରିବର୍ତ୍ତିତ ରଖାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିଟ୍ ରିଜଲ୍ଟ ଉପରେ ସୁପ୍ରିମକୋର୍ଟ ଗତକାଲି ଶୁଣାଣି କରିଛନ୍ତି। କୋର୍ଟ ଏହି ପ୍ରସଙ୍ଗରେ ଏକ ବଡ଼ ନିଷ୍ପତ୍ତି ଦେଇ କହିଛନ୍ତି ଯେ ଭୟଭୀତ ହେବାର ଆବଶ୍ୟକତା ନାହିଁ, ସେମାନେ ନିଟ୍ ଖାତା ଉପରେ ପ୍ରତିବନ୍ଧକ ଲଗାଉନାହାନ୍ତି। ଏଥିସହିତ ମନ୍ତ୍ରଣାଳୟ ଗ୍ରହଣ କରିବା ପରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଟ୍ର ଫଳାଫଳ ଅନିୟମିତତା ନେଇ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ସରକାର ଏହି ପ୍ରସଙ୍ଗରେ ଗମ୍ଭୀର। ଯିଏ ଦୋଷୀ ସାବ୍ୟସ୍ତ ହେବେ, ତାହାକୁ କଠୋର ଦଣ୍ଡ ଦିଆଯିବ। ପରବର୍ତ୍ତୀ ଖବର, ଆଧାର ବ୍ୟବହାରକାରୀଙ୍କ ପାଇଁ ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ୟୁଆଇଡିଏଆଇ ପୁଣି ଥରେ ଆଧାର କାର୍ଡକୁ ମାଗଣାରେ ଅପଡେଟ୍ କରିବାର ସମୟସୀମା ବୃଦ୍ଧି କରିଛି। ଏହା ପୂର୍ବରୁ ଏହାର ସମୟସୀମା 14 ଜୁନ୍ 2024ରେ ଶେଷ ହେଉଥିଲା, ଯାହା ବର୍ତ୍ତମାନ 3 ମାସ ଅର୍ଥାତ୍ 14 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ବର୍ତ୍ତମାନ ଆଧାର କାର୍ଡଧାରୀମାନେ 14 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ମାଗଣାରେ ଆଧାରକୁ ଅପଡେଟ୍ କରିପାରିବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, କେନ୍ଦ୍ରରେ ନୂଆ ସରକାର ଗଠନ ହେବା ପରେ ବର୍ତ୍ତମାନ ସରକାରଙ୍କର କାର୍ଯ୍ୟାଳୟ ମଧ୍ୟରେ ଜୁନ୍ 22ରେ ପ୍ରଥମ ଜିଏସଟି ପରିଷଦ ବୈଠକ ଡକାଯାଇଅଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଅଧ୍ୟକ୍ଷତାରେ ଜିଏସଟି ପରିଷଦର 53ତମ ବୈଠକ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବ। ନୂତନ ଆର୍ଥିକ ବର୍ଷ 2024-25ର ଏପ୍ରିଲ ଏବଂ ମେ ମାସରେ ଜିଏସଟି ସଂଗ୍ରହରେ ବୃଦ୍ଧି ଦେଖିବାକୁ ମିଳିଛି। ଏପ୍ରିଲ ମାସରେ ପ୍ରଥମ ଥର ପାଇଁ ଜିଏସଟି ସଂଗ୍ରହ 2 ଲକ୍ଷ କୋଟି ଟଙ୍କା ପାର କରିଥିଲା ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଅଗ୍ନିବୀର ଯୋଜନାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ପାଇଁ ଭାରତୀୟ ସେନା ପ୍ରସ୍ତାବ ଦେଇଛି, ଯାହାକି ସ୍ୱଳ୍ପ ସମୟ ସେବା ପାଇଁ ଯୁବକମାନଙ୍କୁ ଭାରତୀୟ ସେନାରେ ନିଯୁକ୍ତି ଦେଇଥାଏ। ତେବେ ସୂଚନା ଅନୁଯାୟୀ, ଏହି ପ୍ରସ୍ତାବ ଗୁଡ଼ିକ ଆଭ୍ୟନ୍ତରୀଣ ସମୀକ୍ଷା ଏବଂ ବିଭିନ୍ନ ହିତାଧିକାରୀଙ୍କର ମତାମତ ପରେ ଆସିଥାଏ। ଏହି ଯୋଜନାର କାର୍ଯ୍ୟକାରିତାକୁ ବଢ଼ାଇବାକୁ ଏବଂ ଅଗ୍ନିବୀରଙ୍କ କଲ୍ୟାଣ ବିଷୟରେ ଚିନ୍ତା କରିବାକୁ ଲକ୍ଷ୍ୟ ରଖିଥାଏ। ବର୍ତ୍ତମାନ ଏହି ସ୍କିମ୍ ଅଧୀନରେ କେବଳ 25% ଅଗ୍ନିବୀର ସେମାନଙ୍କର 4 ବର୍ଷର ସେବା ଅବଧି ରଖାଯାଇଅଛି। ତେବେ ଅବଶିଷ୍ଟ 75% ଅଗ୍ନିବୀର ଯିବା ପରେ ପ୍ରାୟ 12 ଲକ୍ଷ ଟଙ୍କା ଦେୟ ରୂପେ ଗ୍ରହଣ କରିଥାନ୍ତି। ଅଧିକ ତାଲିମପ୍ରାପ୍ତ ଏବଂ ଅଭିଜ୍ଞ ସୈନିକମାନଙ୍କୁ ପ୍ରାରମ୍ଭିକ 4 ବର୍ଷ ମଧ୍ୟରେ ସେବା ଜାରି ରଖିବା ଅନୁମତି ଦେଇ ସେନା ସଂରକ୍ଷଣ ହାରକୁ 60ରୁ 70 ପ୍ରତିଶତକୁ ବୃଦ୍ଧି କରିବାକୁ ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର, ନୂଆ ସରକାର ଚାଷୀଙ୍କୁ ଦେଲା ବଡ଼ ଆଶା। ନିର୍ବାଚନ ବେଳେ ଧାନର ସହାୟକ ମୂଲ୍ୟକୁ ନେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ପୂରଣ କରିବାକୁ ଯାଇ ପାଦେ ଆଗକୁ ଯାଇଛନ୍ତି। ବିଜେପି କହିଥିଲା, କ୍ଷମତାକୁ ଆସିଲେ ସର୍ବନିମ୍ନ ସହାୟକ ମୂଲ୍ୟ ହେବ 3100 ଟଙ୍କା। ଏବେ ନୂଆ ସରକାର ଗଠନ ହୋଇଛି ବା ଏବେ ନୂଆ ସରକାର 100 ଦିନରେ ଏହାକୁ ପୂରଣ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଧାନ କୁଇଣ୍ଟାଲର ସର୍ବନିମ୍ନ ସହାୟକ ମୂଲ୍ୟ ହେବ 3100 ଟଙ୍କା, ଯାହା ସମସ୍ତଙ୍କ ପାଇଁ ଖୁସିର ଖବର। ପରବର୍ତ୍ତୀ ଖବର, ଶସ୍ତା ହେଲା ସୁନା ରୂପା ଦର। Indian Bullions and Jewellers Association ପକ୍ଷରୁ ଆଜି ସୁନା ଓ ରୂପା ଦରରେ ହ୍ରାସ ଦେଖିବାକୁ ମିଳିଛି। ମାର୍କେଟ ଖୋଲିବା ସହ ସୁନା ଦରରେ 634 ଟଙ୍କା ହ୍ରାସ ହୋଇଛି। ହଁ ଦର୍ଶକ ବନ୍ଧୁ, ଗତ 12 ତାରିଖ ଦିନ, ବୁଧବାର ଦିନ ପ୍ରତି 10 ଗ୍ରାମ ପିଛା ସୁନା ଦର 71,970 ଟଙ୍କା ଥିଲା। ତେବେ ଆଜି ବଜାରରେ 71,336 ଟଙ୍କାରେ ଖୋଲିଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଏମାନଙ୍କୁ ମିଳିବ 50,000 ଟଙ୍କା। ଦୀର୍ଘ 25 ବର୍ଷ ପରେ ଓଡ଼ିଶାରେ ବଦଳିଲା ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମୋହନ ଚରଣ ମାଝୀ। ତେବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ପ୍ରଥମ କ୍ୟାବିନେଟରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଚାରିଟି ବଡ଼ ପ୍ରସ୍ତାବ ଉପରେ ମୋହର ମାରିଛି ବିଜେପି ସରକାରଙ୍କର ପ୍ରଥମ କ୍ୟାବିନେଟ। ତା ଭିତରେ ମହିଳାଙ୍କ ପାଇଁ ଏକ ବଡ଼ ଘୋଷଣା ହୋଇଛି। ତାହା ହେଉଛି, ଆଗାମୀ 100 ଦିନ ଭିତରେ ରାଜ୍ୟରେ ଲାଗୁ ହେବ ସୁଭଦ୍ରା ଯୋଜନା। ହଁ ଦର୍ଶକ ବନ୍ଧୁ, ନିର୍ବାଚନ ପୂର୍ବରୁ ବିଜେପି ତାର ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଥିଲା ଯେ ଓଡ଼ିଶାରେ ବିଜେପି ସରକାର ଆସିଲେ ସୁଭଦ୍ରା ଯୋଜନା ଲାଗୁ ହେବ। ଶେଷ ତାହା ହିଁ ହେବାକୁ ଯାଉଛି। ଆଗାମୀ 100 ଦିନ ଭିତରେ ଓଡ଼ିଶାରେ ସୁଭଦ୍ରା ଯୋଜନା ଲାଗୁ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆମେରିକାକୁ ମାଡ଼ି ଆସୁଛି ବିପଦ। ପ୍ରଳୟଙ୍କାରୀ ସୁନାମି ନେଇଯିବ ଅନେକ ଜୀବନ। ପଶ୍ଚିମ ଉପକୂଳ ସମୁଦ୍ର ଭିତରେ ଏକ ଫଲ୍ଟ ଲାଇନ୍ ରହିଥିବାର ଜଣାପଡ଼ିଛି। ବୈଜ୍ଞାନିକଙ୍କୁ ଆଶଙ୍କା ରହିଛି ଯେ ଏହି ଫଲ୍ଟ ଲାଇନ୍ କୌଣସି ଗୋଟିଏ ଦିନରେ ଭୟଙ୍କର ଭୂମିକମ୍ପ ଓ ସୁନାମି ରୂପ ନେଇପାରେ। ଏହି ଫଲ୍ଟ ପ୍ରାୟ 966 କିଲୋମିଟରର ଲମ୍ବା ରହିଛି, ଯାହାକି ଦକ୍ଷିଣ କାନାଡାରୁ ଉତ୍ତର କାଲିଫର୍ଣ୍ଣିଆ ପର୍ଯ୍ୟନ୍ତ ରହିଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରକ୍ତଦାନ କେବଳ ଆବଶ୍ୟକତା ଥିବା ଲୋକ ନୁହେଁ, ବରଂ ରକ୍ତଦାନ କରୁଥିବା ବ୍ୟକ୍ତିଙ୍କ ପାଇଁ ଏହା ମଧ୍ୟ ବହୁତ ଭଲ, ଯିଏକି 2 ମାସରେ ଥରେ ରକ୍ତଦାନ କରିପାରିବେ। ଆଜି ବିଶ୍ୱ ରକ୍ତଦାତା ଦିବସ ସମଗ୍ର ବିଶ୍ୱରେ ପାଳନ କରାଯାଏ ଏବଂ କରାଯିବ। ଏହି ସମୟରେ ଜରୁରୀକାଳୀନ ପରିସ୍ଥିତିରେ ରକ୍ତଦାତାମାନଙ୍କର ନିକଟରେ ପହଞ୍ଚିବା ପାଇଁ କେନ୍ଦ୍ର ସରକାର ଏକ ନୂତନ ପଦକ୍ଷେପ ଆରମ୍ଭ କରିଛନ୍ତି। ଦେଶର ସମସ୍ତ ମେଡିକାଲ କଲେଜରେ ରକ୍ତଦାତାମାନଙ୍କ ରେଜିଷ୍ଟ୍ରି କରାଯିବ, ଅର୍ଥାତ୍ ସେମାନଙ୍କ ପାଇଁ ଏକ ଡାଟା ବ୍ୟାଙ୍କ ସୃଷ୍ଟି ହେବ ଏବଂ ଏଥିପାଇଁ ସରକାର ଦେଶର ସମସ୍ତ ଡାକ୍ତରଖାନାରେ ମାଗଣା ରକ୍ତ ପରୀକ୍ଷା ସୁବିଧା କରିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ବିୟର ଓ ମଦର ଦାମ। ରାଜ୍ୟରେ ନୂଆ ମଦ ନୀତି କାର୍ଯ୍ୟକାରୀ ହୋଇଛି। ନୂଆ ନୀତି ଲାଗୁ ହେବା ଫଳରେ ରାଜ୍ୟରେ ମଦ ବିକ୍ରେତାଙ୍କ ପାଇଁ ଏକ ଖରାପ ଖବର ଆସିଛି, କାରଣ ରାଜ୍ୟରେ ମଦ ମହଙ୍ଗା ହୋଇଛି। ଏହା ବ୍ୟତୀତ ବିୟର ମଧ୍ୟ ମହଙ୍ଗା ହୋଇଛି, ଯେଉଁଥିରେ ଦେଶୀ ମଦ ଏବଂ ବିୟରର ମୂଲ୍ୟ ବୃଦ୍ଧି କରାଯାଇଅଛି। ବର୍ତ୍ତମାନ ଆପଣଙ୍କୁ ଏକ ବୋତଲ ଦେଶୀ ମଦ ବୋତଲ କିଣିବା ପାଇଁ 5 ଟଙ୍କା ଏବଂ ବିୟର ପାଇଁ 20 ଟଙ୍କା ଅଧିକ ଦେବାକୁ ପଡ଼ିବ। ଏହା ସହିତ ବିଦେଶୀ ମଦ ଦର ମଧ୍ୟ 5% ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବର, ଜୁନ୍ 26ରେ ହେବ ଲୋକସଭା ବାଚସ୍ପତି ନିର୍ବାଚନ। ଦେଶରେ ଲୋକସଭା ନିର୍ବାଚନ ଫଳାଫଳ ଘୋଷିତ ହେବା ପରେ ବହୁମତ ହାସଲ କରିବା ସହ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ସରକାର କାର୍ଯ୍ୟଭାର ଗ୍ରହଣ କରିଛି। ନରେନ୍ଦ୍ର ମୋଦି କ୍ରମାଗତ ତୃତୀୟ ଥର ପାଇଁ ଦେଶରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ତେବେ କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଶପଥ ଗ୍ରହଣ କରିବା ପରେ ଏବେ ବାଚସ୍ପତି ନିର୍ବାଚନ ଉପରେ ସଭିଙ୍କ ନଜର। କିଏ ହେବ ଦେଶର ପରବର୍ତ୍ତୀ ବାଚସ୍ପତି, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଅଛି। ତେବେ ଏହା ମଧ୍ୟରେ ଆସିଛି ଏକ ବଡ଼ ଖବର। ଆସନ୍ତା ଜୁନ୍ 26 ତାରିଖରେ ଲୋକସଭା ବାଚସ୍ପତି ନିର୍ବାଚନ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ନୂଆ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ମହିଳାଙ୍କ ଆକାଉଣ୍ଟକୁ ଆସିବ 1500 ଟଙ୍କା। ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନରେ ଟିଡିପି ସହଯୋଗୀ ଦଳକୁ ଏକ ବଡ଼ ବିଜୟ ମିଳିଛି। 175 ବିଧାନସଭା ଆସନ ମଧ୍ୟରୁ ଏନ୍ଡିଏ ମେଣ୍ଟ 164ଟି ସିଟ୍ ସହିତ ଏକ ଚମତ୍କାର ବିଜୟ ହାସଲ କରିଛି। ସିଏମ୍ ଚନ୍ଦ୍ରବାବୁ ନାଇଡୁ ନିର୍ବାଚନ ପ୍ରଚାର ସମୟରେ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ ହେବ ବୋଲି କହିଛନ୍ତି। ଯୋଜନାଗୁଡ଼ିକ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି। ଏହା ଅଧୀନରେ 18 ବର୍ଷ ବୟସର ପୂରଣ କରୁଥିବା ପ୍ରତ୍ୟେକ ମହିଳାଙ୍କ ପାଇଁ ସ୍ୱନିଧି ଯୋଜନା ଅଧୀନରେ ମାସକୁ 15,000 ଟଙ୍କା ଜମା କରିବାକୁ ପ୍ରସ୍ତୁତି ଚାଲିଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିଛି ପୁଣି ଏକ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଭାଜପା ବିଧାୟକ ମୋହନ ଚରଣ ମାଝୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ପରେ ବିଭିନ୍ନ ଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ସୋସିଆଲ ମିଡିଆ ଏକ୍ସ, ଫେସବୁକ୍, ଇନଷ୍ଟାଗ୍ରାମରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନଙ୍କୁ ଟ୍ୟାଗ୍ କରାଯାଇ ଶୁଭେଚ୍ଛା କରାଯାଉଅଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ସମସ୍ତେ ମୁଖ୍ୟମନ୍ତ୍ରୀ ମୋହନଙ୍କ ବିଭିନ୍ନ ଆକାଉଣ୍ଟକୁ ଟ୍ୟାଗ୍ କରୁଛନ୍ତି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଶପଥ ନେବା ପରଠାରୁ ଏବେ ଯାଏ ମୋହନଙ୍କର ନାମରେ 30ରୁ ଅଧିକ ଫେକ୍ ଆକାଉଣ୍ଟ ସୋସିଆଲ ମିଡିଆରେ ଖୋଲାଯାଇଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କୃଷକ ଯୋଜନାର ଲାଭାର୍ଥୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଦେଶର କୋଟି କୋଟି କୃଷକଙ୍କ ଖାତାରେ ଆଗାମୀ ସପ୍ତାହରେ 17ତମ କିସ୍ତି ପ୍ରଦାନ କରାଯିବ। ଅର୍ଥାତ୍ ସରକାର ପିଏମ୍ କିଷାନ ଯୋଜନାର କିସ୍ତି ଜାରି କରିବାର ତାରିଖ ଫାଇନାଲ କରିଦେଇଛନ୍ତି। ମୋଦି ଆଗାମୀ ସପ୍ତାହ ଜୁନ୍ 18ରେ ବାରାଣାସୀରୁ ପ୍ରଧାନମନ୍ତ୍ରୀ କୃଷକ ଯୋଜନାର 17ତମ କିସ୍ତି ପ୍ରଦାନ କରିବେ। ଏହା ଜରିଆରେ 9.3 କୋଟି କୃଷକଙ୍କୁ ପ୍ରାୟ 20,000 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ଆସିଛି। ଯେଉଁମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିନଥିଲା, ଏବେ ପୁଣି ଥରେ ମିଳିବ ବୋଲି ସୂଚନା ଆସୁଛି।
ପରବର୍ତ୍ତୀ ଖବର, ନୂଆ ସରକାରରେ ବଦଳିଲା ବ୍ୟବସ୍ଥା। ରାଜ୍ୟରୁ ହଟିଲା 5ଟି ଓ ମୋ ସରକାର। ରାଜ୍ୟରେ କ୍ଷମତା ପରିବର୍ତ୍ତନ ସହ ପୁରୁଣା ବ୍ୟବସ୍ଥାରେ ହୋଇଛି ବଡ଼ ପରିବର୍ତ୍ତନ। ନବୀନ ପଟ୍ଟନାୟକ ସରକାରରେ ଆରମ୍ଭ ହୋଇଥିବା 5ଟି ଓ ମୋ ସରକାରକୁ ବନ୍ଦ କରିଛି ବିଜେପି ସରକାର। ବିଭିନ୍ନ ସରକାରୀ କାର୍ଯ୍ୟାଳୟ ପରିସରରୁ ବୋର୍ଡ ହଟାଇବା ପାଇଁ କୁହାଯାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ସଚିବଙ୍କ ପକ୍ଷରୁ ଏହି ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଆପ୍ର ବଡ଼ କାର୍ଯ୍ୟାନୁଷ୍ଠାନ, ବନ୍ଦ କଲା 70 ଲକ୍ଷ ଭାରତୀୟଙ୍କ ଆକାଉଣ୍ଟ। ହ୍ୱାଟ୍ସଆପ୍ ପ୍ରାୟ 71 ଲକ୍ଷ ଭାରତୀୟ ଆକାଉଣ୍ଟ ବନ୍ଦ କରିଦେଇଛି। କମ୍ପାନୀ ଏହି କାର୍ଯ୍ୟାନୁଷ୍ଠାନ ପଲିସି ଉଲ୍ଲଂଘନ ନେଇ ରିପୋର୍ଟ ପାଇବା ପରେ ଗ୍ରହଣ କରିଛି। କମ୍ପାନୀ ଏହାର ମାସିକ ରିପୋର୍ଟରେ ଏହି ସୂଚନା ଦେଇଛି। କମ୍ପାନୀ କହିଛି, ଏପ୍ରିଲ 1ରୁ 30 ତାରିଖ ମଧ୍ୟରେ ଏହି ଆକାଉଣ୍ଟକୁ ବ୍ୟାନ୍ କରାଯାଇଅଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ଲଗାତାର ଆତଙ୍କବାଦୀ ଆକ୍ରମଣକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ଜାମ୍ମୁ କାଶ୍ମୀରରେ କ୍ରମାଗତ ଭାବେ ବଢ଼ୁଥିବା ଆତଙ୍କବାଦୀ ଆକ୍ରମଣକୁ ନେଇ ଚିନ୍ତିତ କେନ୍ଦ୍ର ସରକାର ନିର୍ଣ୍ଣାୟକ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛନ୍ତି। ଗତ 4 ଦିନ ମଧ୍ୟରେ ଚାରିଟି ହୃଦୟ ବିଦାରକ ଆତଙ୍କୀ ଘଟଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଉଚ୍ଚସ୍ତରୀୟ ବୈଠକ କରି ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଆହୁରି ସକ୍ରିୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଖୋଲିବାର ପ୍ରଥମ ଦିନରେ ଏମଡିଏମ୍ ସୁନିଶ୍ଚିତ କରିବାକୁ ଡିଓମାନଙ୍କୁ ନିର୍ଦ୍ଦେଶ। ସ୍କୁଲ ଖୋଲିବା ବେଳକୁ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଦେବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ରାଜ୍ୟ ପ୍ରକଳ୍ପ ପରିଚାଳନା ୟୁନିଟ୍ ଗୁରୁବାର ଦିନ ଡିଓମାନଙ୍କୁ ଏକ ସରକାରୀ ଚିଠି ଲେଖି କହିଛି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟକୁ ଆସୁଥିବା ପ୍ରତ୍ୟେକ ପିଲା ବା 6ରୁ 14 ବର୍ଷଙ୍କ ମଧ୍ୟରେ ମଧ୍ୟାହ୍ନ ଭୋଜନ ଅଧିକାର। ସ୍କୁଲ ପରିଚାଳନା କର୍ତ୍ତୃପକ୍ଷଙ୍କ ପ୍ରସ୍ତୁତି ଅଭାବରୁ କୌଣସି ପିଲା ନିଜ ଅଧିକାରରୁ ବଞ୍ଚିତ ହେବା ଉଚିତ ନୁହେଁ। ତେଣୁ ଜୁନ୍ 18ରେ ସ୍କୁଲ ଖୋଲିବାର ପ୍ରଥମ ଦିନରୁ ମଧ୍ୟାହ୍ନ ଭୋଜନ ପରିବେଷଣ ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଓ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି ବୋଲି ପ୍ରଧାନମନ୍ତ୍ରୀ ପୋଷଣ ଯୋଜନାର ରାଜ୍ୟ ନୋଡାଲ ଅଫିସର ରାଘୁରାମ ଆର୍ ଆୟର ଚିଠିରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ଜିଏସଟି ଅଧୀନକୁ ଆସିପାରେ ପେଟ୍ରୋଲ ଡିଜେଲ। ଦେଶର ଲୋକସଭା ନିର୍ବାଚନ ଫଳାଫଳ ପରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନରେନ୍ଦ୍ର ମୋଦି। ଆରମ୍ଭ ହୋଇଛି ନୂଆ ସରକାର ମୋଦି 3.0। ମୋଦିଙ୍କ ସହିତ 72 ମନ୍ତ୍ରୀ ଶପଥ ନେଇଥିବା ବେଳେ ସେମାନଙ୍କ ମଧ୍ୟରେ ମନ୍ତ୍ରାଳୟ ବଣ୍ଟନ ହୋଇସାରିଛି। ହରଦୀପ ସିଂ ପୁରୀଙ୍କୁ ପୁଣି ଥରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ମିଳିଛି।